Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 7ର ୟୁନିଟ୍ 1 ଦିଲ୍ଲୀରେ ସୁଲତାନୀ ଶାସନ ରାଜନୈତିକ ଢାଞ୍ଚାର 20ଟି 2 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 1ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହାପରେ ଆମେ ହିଷ୍ଟ୍ରି ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି third semester history honours class place ଯାଇକି ଯେତୋଟି କ୍ଲାସ୍ ହେଉଛି, ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ବି ଆମର ଡିସ୍କସନ୍ ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ଏବେଠୁ ଯଦି ଆପଣ ଏହାକୁ ନୋଟ୍ କରିକି ଲେଖିଦେଉଛନ୍ତି, ଯେବେଠୁ ଯେବେ ଆମର କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣ ସେ କୋଶ୍ଚିନ୍ ଆନ୍ସର୍ ସହଜରେ ପାଇପାରିବେ। ତ ରହିଛି ଫାର୍ଷ୍ଟ କୋଶ୍ଚିନ୍, ପାରସିକ ତାରିଖ ପରମ୍ପରାର ଅର୍ଥ କ'ଣ? ତାର ଆନ୍ସର୍ ରହିଛି, ତାରିଖ ହେଉଛି ଏକ ଆରବୀ ଶବ୍ଦ, ଯାହାର ଅର୍ଥ ଇତିହାସ ବା ଇତିହାସ ଲିଖନ ପ୍ରଣାଳୀ। ସୁଲତାନୀ ରାଜତ୍ୱ ତଥା ପରବର୍ତ୍ତୀ ସମୟରେ ଲେଖକମାନେ ପାରସିକ ଭାଷାରେ ଅନେକ ଐତିହାସିକ ତଥ୍ୟ ପ୍ରଦାନ କରିଛନ୍ତି, ଯାହା ତତ୍କାଳୀନ ସମୟର ଇତିହାସ ସମ୍ବନ୍ଧୀୟ ଜ୍ଞାନ ଅର୍ଜନ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ। ପାରସିକ ଭାଷାରେ ଇତିହାସ ଲିଖନ ପରମ୍ପରା ବିଶେଷତଃ ସୁଲତାନୀ ରାଜତ୍ୱରୁ ହିଁ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କୋଶ୍ଚିନ୍ ରହିଛି, ତବାକତ ଇ ନାସିରର ଲେଖକ କିଏ? ଉକ୍ତ ପୁସ୍ତକରେ କେଉଁ ସମୟର ରାଜତ୍ୱ ବର୍ଣ୍ଣିତ ହୋଇଛି? ଆନ୍ସର ହେଇଯିବ, ମିନହାଜ ଉସ୍ ସିରାଜ ହିଁ ଥିଲେ ତବାକତ ଇ ନାସିରର ଲେଖକ। ଏହି ପୁସ୍ତକଟି ଆମକୁ ମହମ୍ମଦ ଘୋରୀଙ୍କ ଭାରତ ବିଜୟ ଏବଂ 1260 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀର ସୁଲତାନମାନଙ୍କ ଶାସନ ସମ୍ପୂର୍ଣ୍ଣ ସତ୍ୟ ସମ୍ବଳିତ ବିଶଦ ବିବରଣୀ ପ୍ରଦାନ କରିଥାଏ। ଦେଖିପାରୁଥିବେ ଆପଣଙ୍କ ଗୋଟିଏ କୋଶ୍ଚିନ୍ରେ କେତୋଟି 1 ମାର୍କ ହୋଇପାରୁଛି। ତ ସେଇଭଳି ଆପଣ ଏହାକୁ ନୋଟ୍ କରି ଲେଖିଦିଅନ୍ତୁ, ଆପଣଙ୍କର ଅଟୋମେଟିକ୍ 1 ମାର୍କ ହୋଇଯିବ। ତାପରେ ହିନ୍ଦୁସ୍ତାନ ଶବ୍ଦଟି କେଉଁ ପାରସ୍ପରିକ ଐତିହାସିକଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା? ସେହି ଐତିହାସିକ କେଉଁ କେଉଁ ଅଞ୍ଚଳକୁ ନେଇ ହିନ୍ଦୁସ୍ତାନ ବୋଲି ଅଭିହିତ କରିଥିଲେ? ତାର ଆନ୍ସର ରହିଛି, ତ୍ରୟୋଦଶ ଶତାବ୍ଦୀର ପ୍ରସିଦ୍ଧ ଐତିହାସିକ ମିନହାଜ ଉସ୍ ସିରାଜଙ୍କ ଦ୍ୱାରା ହିନ୍ଦୁସ୍ତାନ ଶବ୍ଦଟି ପ୍ରକଟିତ ହୋଇଥିଲା। ପଞ୍ଜାବ, ହରିୟାଣା ତଥା ଗଙ୍ଗା ଓ ଯମୁନାର ମଧ୍ୟବର୍ତ୍ତୀ ଅଞ୍ଚଳକୁ ସେ ହିନ୍ଦୁସ୍ତାନ ରୂପେ ଅଭିହିତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ତାରିଖ ଇ ଫିରୋଜାଶାହୀର ଲେଖକ କିଏ? ଏହି ପୁସ୍ତକର ଐତିହାସିକ କାହା ରାଜତ୍ୱ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି? ତାରିଖ ଇ ଫିରୋଜାଶାହୀର ଲେଖକ ହେଉଛନ୍ତି ସାମ୍ସ ଇ ସିରାଜ ଅଫିଫ। ଏଥିରେ ଫିରୋଜ ତୁଗଲକଙ୍କ ରାଜତ୍ୱ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତାଜ ଉଲ୍ ମାସିରର ଲେଖକ କିଏ? ଉକ୍ତ ରଚିତ ପୁସ୍ତକରେ ଲେଖକ କେଉଁ ସମୟର ଘଟଣାବଳୀ ଉପରେ ତଥ୍ୟ ରଖିଛନ୍ତି? ତାର ଆନ୍ସର ରହିଛି, ହାସାନ ନିଜାମୀଙ୍କ ରଚିତ ପୁସ୍ତକ ତାଜ ଉଲ୍ ମାସିର 1192 ଖ୍ରୀଷ୍ଟାବ୍ଦରୁ 1228 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସଂଘଟିତ ଘଟଣାବଳୀର ବର୍ଣ୍ଣନା କରି ରହିଛି। ପୁସ୍ତକଟିରେ କୁତବୁଦ୍ଦିନ ଆଇବାଙ୍କ ଜୀବନୀ ଓ କୃତିତ୍ୱ ଏବଂ ଇଲତୁତମିଶଙ୍କର ଶାସନର ପ୍ରଥମ ପର୍ଯ୍ୟାୟର ଘଟଣାବଳୀ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜିଆଉଦ୍ଦିନ ବରାନୀ କିଏ? ସୁଲତାନ ରାଜତ୍ୱରେ ତାଙ୍କର ଭୂମିକା କ'ଣ ଥିଲା? ତାର ଆନ୍ସର ରହିଛି, ତୁଗଲକ ରାଜତ୍ୱରେ ଜିଆଉଦ୍ଦିନ ବରାନୀ ଥିଲେ ଜଣେ ରାଜନୈତିକ ସମୀକ୍ଷକ। ତାରିଖ ଇ ଫିରୋଜାଶାହୀ ନାମକ ପୁସ୍ତକରେ ସେ ଗିୟାସୁଦ୍ଦିନ ବଲବନଙ୍କ ରାଜତ୍ୱରୁ ଫିରୋଜ ଶାହ ତୁଗଲକଙ୍କ ରାଜତ୍ୱର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଘଟଣାବଳୀ ଉପରେ ଆଲୋକପାତ କରିଛନ୍ତି। ତାପରେ ଅମୀର ଖୁସରୁ କିଏ? ସେ କାହିଁକି ପ୍ରସିଦ୍ଧ? ଆନ୍ସର ରହିଛି, ଅମୀର ଖୁସରୁ ଥିଲେ ପ୍ରଖ୍ୟାତ ପାର୍ସୀ ଲେଖକ। ଉଭୟ ଗଦ୍ୟ ଓ ପଦ୍ୟ ରଚନାରେ ସେ ପାରଦର୍ଶୀ ଥିଲେ। ତାଙ୍କ ରଚିତ ପ୍ରସିଦ୍ଧ ପୁସ୍ତକ ଥିଲା ଖାଜାଇନ ଉଲ୍ ଫୁତୁହ, ତୁଗଲକନାମା, ତାରିଖ ଇ ଅଲାଇ। ତାପରେ ତାରିଖ ଇ ଅଲାଇରେ ଆଲାଉଦ୍ଦିନଙ୍କ ରାଜତ୍ୱ କାଳ ସମ୍ବନ୍ଧରେ ଅନେକ କଥା ବର୍ଣ୍ଣିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆସିକା ଗ୍ରନ୍ଥର ରଚୟିତା କିଏ? ଏହା ଐତିହାସିକ ଦୃଷ୍ଟିକୋଣରୁ କାହିଁକି ଗୁରୁତ୍ୱପୂର୍ଣ୍ଣ? ତାର ଆନ୍ସର ରହିଛି, ସାହିତ୍ୟକୃତି ଦୃଷ୍ଟିରୁ ଆସିକା ଅମୀର ଖୁସରୁଙ୍କ ସର୍ବଶ୍ରେଷ୍ଠ ଗ୍ରନ୍ଥ ଅଟେ। ପୁନଶ୍ଚ ଐତିହାସିକ ଦୃଷ୍ଟିକୋଣରୁ ଏଥିରେ ଆଲାଉଦ୍ଦିନଙ୍କ ଯୁଦ୍ଧଜୟ, ପ୍ରଶାସନିକ ବ୍ୟବସ୍ଥା ଆଦି ସମସ୍ତ କୃତିତ୍ୱର ସମସାମୟିକ ଆଖିଦେଖା ଘଟଣା ବର୍ଣ୍ଣିତ ହୋଇଛି। ବିଶେଷତଃ ଉକ୍ତ ଘଟଣାବଳୀରେ ସମସ୍ତ ଚରିତ୍ରକୁ ଖୁସରୁ ବ୍ୟକ୍ତିଗତ ରୂପରେ ଜାଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗୀତ ଗୋବିନ୍ଦର ରଚୟିତା କିଏ? ଏହା କାହିଁକି ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର ରହିଛି, ଶ୍ରୀ ଜୟଦେବଙ୍କ ରଚିତ ମହାନ ଗ୍ରନ୍ଥ ଗୀତ ଗୋବିନ୍ଦ ଗଙ୍ଗ ରାଜବଂଶ ଶାସନ କାଳର ଏକ ଯୁଗାନ୍ତକାରୀ କୃତି ଅଟେ। ଉକ୍ତ ଗ୍ରନ୍ଥରେ ବିଶେଷ ରୂପରେ ତଦାନୀନ୍ତନ ଉତ୍କଳୀୟ ଧର୍ମଧାରା, ଶ୍ରୀ ଜଗନ୍ନାଥଙ୍କ ମହିମା, ଗଙ୍ଗ ସମ୍ରାଟଙ୍କ ସମୟର ରଥଯାତ୍ରା ଏବଂ ସାମାଜିକ ଜୀବନର ଚିତ୍ରଣ କରାଯାଇଛି। ଉତ୍କଳୀୟ ଧାର୍ମିକ ଇତିହାସକୁ ଗୀତ ଗୋବିନ୍ଦ ସମୃଦ୍ଧ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସଙ୍କ ମହାଭାରତ କାହିଁକି ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର ରହିଛି, ଓଡ଼ିଆ ମହାଭାରତର ରଚୟିତା ହେଉଛନ୍ତି ସାରଳା ଦାସ। ସାରଳା ଦାସଙ୍କ ଓଡ଼ିଆ ମହାଭାରତ କେବଳ ଏକ ପୁରାଣ ନୁହେଁ, ବରଂ ଓଡ଼ିଶାର ରାଜନୀତି, ସାମାଜିକ ଚଳନି, ଅର୍ଥନୀତି, ଧାର୍ମିକ ବ୍ୟବସ୍ଥା, ଇତିହାସ ଏବଂ ସଂସ୍କୃତିକୁ ପ୍ରତିଫଳନକାରିଣୀ ଏକ ଦର୍ପଣ ଅଟେ। ଉକ୍ତ ଗ୍ରନ୍ଥରେ ପରୋକ୍ଷ ଭାବରେ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ବାହମନୀ ରାଜାଙ୍କ ସହିତ ଯୁଦ୍ଧ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ତାପରେ ସୁଲତାନୀ ରାଜତ୍ୱରେ ଗୁଜୁରାଟୀ ଭାଷା ସାହିତ୍ୟର ବିକାଶ କିପରି ହୋଇଥିଲା? ଏହାର ଆନ୍ସର ରହିଛି, ମଧ୍ୟଯୁଗୀୟ ଗୁଜୁରାଟୀ ଲେଖକମାନେ ଗୁଜୁରାଟର ରାଜନୈତିକ ଦୃଶ୍ୟପଟର ଚିତ୍ରଣ କରିଛନ୍ତି। ଗୁଣରତ୍ନ ସୁରୀ ତାଙ୍କ ରଚିତ ଭାରତ ବାହୁବଳୀ ରାସ ଗ୍ରନ୍ଥରେ ତଦାନୀନ୍ତନ ସମାଜର ଏକ ନିଖୁଣ ଚିତ୍ର ପ୍ରଦାନ କରିଛନ୍ତି। ଉଦୟ ବଣିଙ୍କର ଗୌତମ ଦାସ, ସୁନ୍ଦର ସୁରୀଙ୍କର ଶନିରାସ, ନରସିଂହ ମେହେତାଙ୍କ ମହାନ ଗ୍ରନ୍ଥ ଚତୁରୀ ଷୋଡ଼ଶୀ, ଦାନଲୀଳା ଏବଂ ଗୋବିନ୍ଦ ଗମନ ଆଦିରେ ତଦାନୀନ୍ତନ ଭକ୍ତିବାଦ, ସାମାଜିକ ଓ ରାଜନୈତିକ ଅବସ୍ଥାର ଅବତାରଣା କରାଯାଇଛି। ତାପରେ ସୁଲତାନୀ ରାଜତ୍ୱରେ ତେଲୁଗୁ ସାହିତ୍ୟର ବିକାଶ କିପରି ହୋଇଥିଲା? ଏହାର ଆନ୍ସର ରହିଛି, ସୁଲତାନୀ ରାଜତ୍ୱରେ ତେଲୁଗୁ ସାହିତ୍ୟର ଅଶେଷ ଉନ୍ନତି ସାଧିତ ହୋଇଥିଲା। ଏରାପ୍ରଗଡ଼ା, ଶ୍ରୀନାଥ ପଟ୍ଟନା ଏବଂ ଅନ୍ୟମାନେ ତେଲୁଗୁ ସାହିତ୍ୟର ପ୍ରଭୂତ ବିକାଶ ସାଧନ କରିପାରିଥିଲେ। ଉକ୍ତ ସାହିତ୍ୟର ବିକାଶ ପାଇଁ ରାଜା କୃଷ୍ଣଦେବ ରାୟ ବହୁ ପରିମାଣରେ ଦାୟୀ। ସେ ନିଜେ ତେଲୁଗୁ ଭାଷାରେ ଆମୁକ୍ତ ମାଲ୍ୟଦ ନାମକ ଏକ ପୁସ୍ତକ ରଚନା କରି ସାହିତ୍ୟ ଜଗତରେ ସ୍ମରଣୀୟ ହୋଇ ରହିଛନ୍ତି। ତାପରେ ମୁଦ୍ରା ଅଧ୍ୟୟନରୁ ମଧ୍ୟଯୁଗୀୟ ଇତିହାସର ତଥ୍ୟ କିପରି ମିଳିଥାଏ? ଆନ୍ସର ରହିଛି, ମୁଦ୍ରା ଗୁଡ଼ିକର ଅଧ୍ୟୟନ ଦ୍ୱାରା ଆମେ ମଧ୍ୟଯୁଗୀୟ ରାଜନୀତି ଏବଂ ଅର୍ଥନୀତି ସମ୍ବନ୍ଧରେ ଅନେକ ସୂଚନା ପାଇଥାଉ। ଇଲତୁତମିଶଙ୍କ ମୁଦ୍ରା ଗୁଡ଼ିକରେ ତାଙ୍କୁ ଖଲିଫାଙ୍କ ପ୍ରତିନିଧି ଭାବରେ ବର୍ଣ୍ଣନା କରାଯାଇଥିଲା। ଖିଲିଜି ଶାସକମାନେ ସର୍ବାଧିକ ମୁଦ୍ରା ପ୍ରଚଳନ କରିଥିଲେ ତଥା ମୁଦ୍ରା ଉପରେ ନିଜସ୍ୱ ଆଳଙ୍କାରିକ ଉପାଧିମାନ ଉତ୍କୀର୍ଣ୍ଣ କରାଇଥିଲେ। ଖିଲିଜିମାନଙ୍କ ଅପେକ୍ଷା ତୁଗଲକମାନଙ୍କର ମୁଦ୍ରାଗୁଡ଼ିକ ଗଠନ ପ୍ରଣାଳୀ ଏବଂ ସାଜସଜ୍ଜାରେ ଉନ୍ନତ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଅଧୀନରେ ଆରବୀ ଓ ପାର୍ସୀ ଭାଷାର ଅଭିଲେଖ ଗୁଡ଼ିକ ଅଧ୍ୟୟନ ପାଇଁ କେଉଁଠାରେ ଏକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ତୁଗଲକ ରାଜତ୍ୱ ସମୟରେ ଏକ ଲିପି ସମ୍ବନ୍ଧରେ ଉଲ୍ଲେଖ କର। ତାର ଆନ୍ସର ରହିଛି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଆରବୀ ଏବଂ ପାର୍ସୀ ଭାଷାର ଶିଳାଲିପି ଗୁଡ଼ିକ ଅଧ୍ୟୟନ ପାଇଁ ନାଗପୁରଠାରେ ଏକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 1261 ମସିହାରେ ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ଗୁଜୁରାଟର ଖେଡ଼ା ଜିଲ୍ଲାର ଖମ୍ବତଠାରେ ଉତ୍କୀର୍ଣ୍ଣ ଅଭିଲେଖ ତୁଗଲକ ରାଜତ୍ୱ ସମ୍ବନ୍ଧରେ ଅନେକ ସୂଚନା ପ୍ରଦାନ କରିଥାଏ। ତାପରେ ଦିଲ୍ଲୀର କେଉଁ ସୁଲତାନ 40 ବାହିନୀ କ୍ରୀତଦାସ ଦଳ ଗଠନ କରିଥିଲେ? ସେ 40 ବାହିନୀର ଧ୍ୱଂସ ସାଧନ କିଏ କରିଥିଲେ? ଆନ୍ସର ରହିଛି, ଅତୀତରେ ଇଲତୁତମିଶ ନିଜର ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ 40 ଜଣ ବିଶ୍ୱସ୍ତ କ୍ରୀତଦାସ ବିଶିଷ୍ଟ ଏକ ବାହିନୀ ସୃଷ୍ଟି କରି ସେମାନଙ୍କୁ ବହୁ ପଦବୀରେ ନିଯୁକ୍ତ କରିଥିଲେ। ମାତ୍ର ଏକଛତ୍ର ଶାସନ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ଗିୟାସୁଦ୍ଦିନ ବଲବନ ଏହି 40 ବାହିନୀର ଧ୍ୱଂସ ସାଧନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦିଲ୍ଲୀ ସୁଲତାନମାନଙ୍କ ମଧ୍ୟରେ କିଏ ଥିଲେ ପ୍ରଥମ ଯିଏକି ମୋଙ୍ଗଲ ଆକ୍ରମଣ ବିରୁଦ୍ଧରେ ସୁରକ୍ଷାର ଯୋଜନା କରିଥିଲେ? ଏଥିପାଇଁ କ'ଣ କରାଯାଇଥିଲା? ଏହାର ଆନ୍ସର ରହିଛି, ଦିଲ୍ଲୀ ସୁଲତାନମାନଙ୍କ ମଧ୍ୟରେ ବଲବନ ଥିଲେ ପ୍ରଥମ ସୁଲତାନ ଯିଏକି ମୋଙ୍ଗଲମାନଙ୍କ ବିରୁଦ୍ଧରେ ଦେଶକୁ ରକ୍ଷା କରିବା ପାଇଁ ଏକ ସୁନିଶ୍ଚିତ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ଦୃଢ଼ତା ସହ ତାହା କାର୍ଯ୍ୟକାରୀ କରିଥିଲେ। ମୋଙ୍ଗଲମାନଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସେ ସୈନିକ ସଂଖ୍ୟା ବୃଦ୍ଧି କରି ସେନାକୁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କରିଥିଲେ। ବଲବନ ତାଙ୍କ ଯୋଗ୍ୟ ସେନାପତି ଶେର ଖାଁଙ୍କୁ ସୀମାନ୍ତ ଅଞ୍ଚଳରେ ପ୍ରଶାସକ ଭାବରେ ନିଯୁକ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବଲବନଙ୍କ ରାଜତ୍ୱ କାଳରେ ବଙ୍ଗଳାର କେଉଁ ଶାସନକର୍ତ୍ତା ବିଦ୍ରୋହ କରିଥିଲେ? ଏହାର ପରିଣତି କ'ଣ ଥିଲା? ଏହାର ଆନ୍ସର ରହିଛି, ବଲବନଙ୍କ ରାଜତ୍ୱ କାଳରେ ବଙ୍ଗଳାର ଶାସନକର୍ତ୍ତା ତୁଘ୍ରିଲ ଖାଁ 1279 ଖ୍ରୀଷ୍ଟାବ୍ଦରେ ବିଦ୍ରୋହ କରିଥିଲେ। ପ୍ରାରମ୍ଭିକ ଅବସ୍ଥାରେ ବଲବନଙ୍କ ସୈନ୍ୟବାହିନୀ ବିଦ୍ରୋହକୁ ଦମନ କରିବା ବିଫଳ ହୋଇଥିଲା। ମାତ୍ର ବଲବନ ନିଜେ ସୈନ୍ୟ ଚାଳନା କରି ତୁଘ୍ରିଲ ଖାଁଙ୍କୁ ପରାସ୍ତ କରି ମୃତ୍ୟୁଦଣ୍ଡ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଲାଉଦ୍ଦିନ ଖିଲଜି କାହିଁକି ବଜାର ନିୟନ୍ତ୍ରଣ ବ୍ୟବସ୍ଥା କରିଥିଲେ? ବଜାର ନିୟନ୍ତ୍ରଣ ପାଇଁ ଆଲାଉଦ୍ଦିନ କେଉଁ କର୍ମଚାରୀମାନଙ୍କୁ ନିଯୁକ୍ତ କରିଥିଲେ? ଏହାର ଆନ୍ସର ରହିଛି, ନିଜର ବିଶାଳ ସେନାବାହିନୀକୁ ସ୍ୱଳ୍ପ ଖର୍ଚ୍ଚ ମଧ୍ୟରେ ସବୁ ପ୍ରକାର ଦ୍ରବ୍ୟ ଯୋଗାଇ ଦେବା ପାଇଁ ଆଲାଉଦ୍ଦିନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା କରିଥିଲେ। ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପାଇଁ ଆଲାଉଦ୍ଦିନ ଖିଲଜି ଦିୱାନ ଇ ରିୟାସତ ଏବଂ ଶାହାନାଇ ମାଣ୍ଡି ନାମକ ଦୁଇ ଜଣ କର୍ମଚାରୀଙ୍କୁ ନିଯୁକ୍ତ କରିଥିଲେ। ତାପରେ ଆଲାଉଦ୍ଦିନ ଖିଲଜି କେବେ ଗୁଜୁରାଟ ରାଜ୍ୟ ଜୟ କରିଥିଲେ? ସେତେବେଳେ ଗୁଜୁରାଟ ରାଜା କିଏ ଥିଲେ? ଏହାର ଆନ୍ସର ରହିଛି, 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲଜି ଗୁଜୁରାଟ ରାଜ୍ୟ ଜୟ କରିଥିଲେ। ଦ୍ୱିତୀୟ କର୍ଣ୍ଣଦେବ ସେତେବେଳେ ଗୁଜୁରାଟର ରାଜା ଥିଲେ। ତାପରେ ଶେଷ କ୍ୱେଶ୍ଚିନ୍, ଆଲାଉଦ୍ଦିନ ଖିଲଜି କେବେ ମେୱାର ଜୟ କରିଥିଲେ? ମେୱାରର ରାଜା କିଏ ଥିଲେ? ଏହାର ଆନ୍ସର ରହିଛି, 1303 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଖିଲଜି ମେୱାରର ରାଜଧାନୀ ଚିତ୍ତୋର ଉପରେ ଆକ୍ରମଣ କରିଥିଲେ। ରାଣା ରତନ ସିଂ ଥିଲେ ମେୱାରର ରାଜା, ଯିଏକି ଆଲାଉଦ୍ଦିନଙ୍କର ବଶ୍ୟତା ସ୍ୱୀକାର କରିଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ହିଷ୍ଟ୍ରି ଅନର୍ସର ଥାର୍ଡ଼ ସେମିଷ୍ଟାର କୋର୍ ପେପର 7ର ୟୁନିଟ୍ 1ର 20ଟି 2 ମାର୍କ ପ୍ରଶ୍ନ ଉତ୍ତର, ଯାହାକି ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 2ରୁ ୟୁନିଟ୍ 1ରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ତ ଭଲ ଭାବରେ ଆକୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ କୋଶ୍ଚିନ୍ ଉପରେ ଡିସ୍କସନ୍ ହେବ, ତାର ଆନ୍ସର୍ ଆପଣମାନେ ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ପ୍ଲସ୍ ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।